ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ଇଏ ହେଲେ ଆମର ଭାଇ। ତ ମୁଁ ଲାଇଭ୍ କରୁଥିଲି ସାହୁ ଫ୍ୟାମିଲିରେ, ମୁଁ ଲାଇଭ୍ କରେ, ତ ସେଇଟା ମୋର ପୁରୁଣା ଚ୍ୟାନେଲ୍। ତ ଏଇ ଭାଇ ଆସିଛନ୍ତି ୱାଇଟିରେ, ସପୋର୍ଟ କରନ୍ତି ଭାଇ, ବହୁତ ଭଲ। ଭାଇଙ୍କ ନାଁ ସଞ୍ଜୟ ଭାଇ। ତ ଦେଖିପାରୁଥିବେ, ଭାଇଙ୍କର ମୋର ଭିଡ଼ିଓ ଟିକେ କଲୁ, ତାଙ୍କର ଫଟୋ ବହୁତ ଉଠେଇଲି। ବହୁତ ମିସିଂ ଭାଇ, ବଡ଼ ଭାଇ ଭଳିଆ ସିଏ। କ'ଣ ଆଉ କହିବି, ବହୁତ ସାରା ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, କିଛି ନା କିଛି କେଉଁଠି ବି କିଛି ସ୍ପିରିଟ୍ ରହିଛି, ଯାହା ହଉ ଏମିତି ଆମକୁ ଗୋଟେ ସମ୍ପର୍କରେ ବାନ୍ଧି ଦିଏ। ଭାଇ ଭଉଣୀଙ୍କର ତ ସମ୍ପର୍କ ନିଆରା। ତ ଇଏ କେଉଁ ଜନ୍ମରେ ଥିଲେ ମୋର ଗୋଟେ ବଡ଼ ଭାଇ, ତ ଏମିତି ଆସିଲେ ଦେଖା କଲେ, ଯାହା ହଉ ଏଇଟା ହେଲା ବହୁତ ଖୁସି ଲାଗିଲା। ତ ଯାହା ବି ହେଲେ ଆସିଲେ, କଟକରେ ଭାଇଙ୍କର ଚିହ୍ନା ପରିଚୟ ସବୁ, ଭାଇଙ୍କର ବିଜନେସ୍ ଥିଲା ଆଗରୁ। ତ ଏମିତି ଆସିଲେ, ଆମେ ଚାନ୍ଦିନୀ ଚୌକି ଗଲୁ ସାଙ୍ଗରେ, ସବୁ ଚାଟ୍ ବି ଭାଇ ଖୁଏଇଲେ, ବହୁତ ସାରା ଜିନିଷ ଆମ ପାଇଁ ନେଇକି ଆସିଲେ। କ'ଣ କରିବି, ଏତିକି ସ୍ନେହ ମମତା ଭଲ ପାଇବା ଥିବା ସବୁବେଳେ ପାଇଁ ଗୋଟେ ମଣିଷକୁ ମିଳିବା କେତେ ଯେ କଷ୍ଟ କହିବାର ନାହିଁ। କିନ୍ତୁ ଯାହା ଭାଇ ଗୋଟେ ଖୁସିରେ ଛୁଆ ଅଛନ୍ତି ବୋଲି ତାଙ୍କ ପାଇଁ କିଛିଟା ନେଇକି ଆସିଲେ, ଆଉ କ'ଣ କରିବା, ତାଙ୍କ ମନର ଗୋଟେ ଖୁସି, ଆଉ ଦୁଃଖ ହେବ କି ଆମେ ନ ରଖିଲେ। ତ ଦେଲେ ଭାଇ ଗୋଟେ ଖୁସିରେ, ପୁଅକୁ ତ ବହୁତ ଭଲ ପାଇଲେ, ପୁଅକୁ ଅମୁଲ କୁଲ ସବୁ ଦେଲେ। ତାପରେ ଆମେ ଏଠି ଗାଡ଼ିରେ ଓହ୍ଲେଇଲୁ, ଖାଇଲୁ ଏସବୁ। କ'ଣ କରିବା, ତ ଏମିତି। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ଦେଖନ୍ତୁ କେତେ ଜିନିଷ ଭାଇ ଦେଇଛନ୍ତି। ସେଠି ଆମେ ଚାଟ୍ ଖାଇଲୁ, ସେ ବି ପେମେଣ୍ଟ କଲେ। ଚାଟ୍ ଘରକୁ ଦୁଇ ଝିଅଙ୍କ ପାଇଁ ନେଇକି ଆସିଲୁ, ତାକୁ ବି ପେମେଣ୍ଟ କଲେ। କେତେ ଦେଖନ୍ତୁ, ଏଇ ଯେଉଁ ଦାଣ୍ଠିଆ ସେଉ, 3 ପ୍ୟାକେଟ୍ ମିକ୍ସଚର୍, ଆଉ ଆମର ଆରିସା ପିଠା, ଅମୁଲ କୁଲ, କେତେ କ'ଣ ଦେଇଛନ୍ତି। କ'ଣ କରିବି ଭାଇ, ଏତିକି ଭଲ ପାଇବା ହିଁ ସବୁଠାରୁ ଭଲ। ଆଉ ଜିନିଷ କ'ଣ ଖାଇବା ପିଇବା, ଅବଶ୍ୟ ପିଲା ଅଛନ୍ତି ବୋଲି ଆପଣ ଦେଇଛନ୍ତି, କିଛି କଥା ନାହିଁ, କିନ୍ତୁ ଗୋଟେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ମୁଁ ଆଉ ମାନେ କହିବାକୁ ବି କିଛି ଶବ୍ଦ ନାହିଁ। ଯାହା ହଉ ଗୋଟେ ବଡ଼ ଭାଇଟେ ଯାହା ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ସିଏ ବି କଟକରେ ଚିହ୍ନା ପରିଚୟ ବୋଲି, ତାଙ୍କର ବିଜନେସ୍ ଆଗରୁ ଥିଲା ବୋଲି ଜାଣିଥିଲେ ବୋଲି ଜାଗା ଆସିକି ଯାହା ହଉ ଦେଖା କଲେ, ସେଇଟା ଖୁସି ଲାଗିଲା। ତ ଏମିତି ସମ୍ପର୍କ ଭାଇ ସବୁବେଳେ ରହିଥାଉ, ଭଗବାନଙ୍କୁ ଡାକୁଛି, ଆଉ କିଛି ବି ଦରକାର ନାହିଁ, ଏତିକି ସମ୍ପର୍କ ହିଁ ସବୁବେଳେ ଆମର ରହିଥାଉ, ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି। ମୁଁ ତ ଏଇ ୱାଇଟିକି ଆସିଲି ବୋଲି ମୋର ସମସ୍ତେ ଚିହ୍ନା ପରିଚୟ ଜଣାଜଣି ହେଲେ, ନହେଲେ ମୁଁ ତ ଚ୍ୟାନେଲ୍ ଖୋଲି ନଥିଲେ ମୋତେ କେହି ବି ଜାଣିପାରିନଥିଲେ, ଚିହ୍ନି ପାରିନଥାନ୍ତେ। ତଥାପି ଯାହା ହଉ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଭାଇ ଦେଖା କରିବାକୁ ଆସିଲେ ହଠାତ୍, ଏମିତି କିଛି କଥା ନାହିଁ, ତ ତାଙ୍କର କାମ ଥିଲା ଆସିଲେ, ଆମେ ସନ୍ଧ୍ୟାବେଳେ ଗଲୁ, ଦେଖା ହେଲୁ। ତ ଦେଖିପାରୁଥିବେ ଏତେ ସାରା ଜିନିଷ ଆଣିଛନ୍ତି। ତ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଉ ଭାଇନା ବି ଯାହା ଦେଇଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ବି ଖୁସିର ସହିତ ଖାଇ ନିଅନ୍ତୁ। ଆଉ କ'ଣ କରିବି, ପାଖରେ ତ ଯାଇକି ଦେଇପାରିବି ନା, ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବେ। ତ ଏମିତି ଆଉ କ'ଣ କରିବା, ଏତିକି ସମ୍ପର୍କଟା ହିଁ ସବୁଠାରୁ ବଡ଼ କଥା। ଖାଇବା ପିଇବା ନେବା ଦେବା ଏଠାରେ ବଡ଼ କଥା ନୁହେଁ, ଗୋଟେ ଭଲ ପାଇବା ଗୋଟେ ଆଉ ସମ୍ପର୍କ ସ୍ନେହ ମମତା ଏତିକି ଅଛି ବୋଲି ଭାଇଙ୍କୁ ମୋ ପାଖକୁ ଟାଣିକି ଆଣିଲା। ଯାହା ବି ହଉ, ଯେତେ ଦୂରରେ ସେ ଥାଆନ୍ତୁ, ଯାହା କରନ୍ତୁ, ଖୁସି ଲାଗିଲା ମୋତେ, ଏତେ ଖୁସି ଲାଗିଲା। ମୁଁ ସେଇଠୁ ଭାବିଲି ମନେ ମନେ, କେଉଁ ଜନ୍ମରେ ଇଏ ମୋ ବଡ଼ ଭାଇ ଥିଲେ। ତ ଭାଇଙ୍କ ସାଙ୍ଗରେ ଟିକେ ଫଟୋ ତ ନ ନେଲେ କିଛି ତ ହେବନି, ଆଉ ତ ନେଇଗଲୁ ତାଙ୍କର ମୋର ଟିକେ ଭାଇଙ୍କ ସାଙ୍ଗରେ ସେଲ୍ଫି ନେଇଗଲୁ। ଆପଣମାନେ ବଡ଼ ଭାଇଙ୍କୁ ଦେଖନ୍ତୁ, ଆଉ ମୋ ଭିଡ଼ିଓ କେମିତି ଲାଗିଲା କହିବେ।
ଦେଇଥିଲେ କାଲି କାକରା, ମିକ୍ସଚର୍ ଫିକ୍ସଚର୍ ସବୁ ବହୁତ ଜିନିଷ ଦେଇଥିଲେ। ତ ମୁଁ କାକରା ଗୋଟେ ପ୍ୟାକେଟ୍ ଖୋଲିଛି, ଛୁଆଙ୍କର ମୋର ଖାଉଛୁ। ମୁଁ ଗୋଟେ ଖାଇସାରିଛି, ଆଉ ଗୋଟେ ଖାଉଛି। ଗୋଟେ ପ୍ୟାକେଟ୍ ଖୋଲିଛୁ, ଆଉ ଝିଅ ପୁଅ ସେ ଘରକୁ ନେଇଗଲେଣି ଖାଇବା ପାଇଁ। ବହୁତ ଟେଷ୍ଟ ଲାଗୁଛି, ଭିତରଟା ପୁରା ନରମ, ବଢ଼ିଆ ଟେଷ୍ଟ ଲାଗୁଛି।
ତ କେମିତି ଲାଗିବ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ କହିବେ। ମୁଁ ରଖୁଛି, ଜୟ ଜଗନ୍ନାଥ।